ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ବହୁତ ଇଣ୍ଟରେଷ୍ଟିଂ ରେସିପି। ଏହି ରେସିପିରେ ଆମେ ସବୁ ଭେଜିଟେବଲ୍ସର ୟୁଜ୍ କରିକି ରେସିପିକୁ ବନେଇବା। ତ ରେସିପିର ନାମ କ'ଣ କମେଣ୍ଟ ସେକ୍ସନରେ ଜଣାଇବେ। ଆଗେ ଜଣାନ୍ତୁ, ତାପରେ ଭିଡ଼ିଓକୁ ଆଗକୁ ଦେଖନ୍ତୁ। ତ ଚାଲନ୍ତୁ ବନେଇବା। ତ ପ୍ରଥମେ ମୁଁ ଏଠି ନେଇଛି ଆଳୁ, ଗାଜର, କ୍ୟାପ୍ସିକମ୍ ଆଉ ସେଥିରେ ମୁଁ ଦେଇଦେଉଛି ଲୁଣ ଆଉ ଅଳ୍ପ ପାଣି ଦେଇକି ଆମେ ୟାକୁ ସିଝେଇ ନେବା। ଆପଣ ଚାହିଁଲେ ଆଉ ଯେକୌଣସି ପରିବା ଏଥିରେ ଆଡ଼୍ କରିପାରିବେ। ଯଦି ଆପଣଙ୍କର ଫୁଲକୋବି ଅଛି, ତାକୁ ବି ଆଡ଼୍ କରିପାରିବେ, ମଟର ଛୁଇଁ ଅଛି, ତାକୁ ବି ଦେଇପାରିବେ। ତ ଭଲସେ ସିଝେଇ ଦେବେ। ସିଝିଗଲା ପରେ ଦେଖନ୍ତୁ, ବିଲକୁଲ ଭଲସେ ସିଝିଥିବା ଦରକାର। ତାପରେ ଆମେ କ'ଣ କରିବା, ଗୋଟେ କଢ଼େଇରେ ୟାକୁ ଢାଳିଦେବା। କଢ଼େଇରେ ଢାଳି ସାରିଲା ପରେ ଆମେ ଗୋଟେ ମେସର ନେଇନେବା। ଯଦି ଆପଣଙ୍କର ମେସର ନଥିବ, ତ ଦହି ବୁଲା ଯାଇ ଆଗରୁ ଗୋଟେ ମାନେ କାଠରେ ଆସେ, ସେଇଟା ବି ଆପଣ ଏଠି ଘୋରିପାରିବେ। ଏଭଳି ଭାବରେ ବିଲକୁଲ ମେସର ସାହାଯ୍ୟରେ ମେସ୍ କରିନେବେ ପୁରାପୁରି ସିଝା ହେଇଥିବା ପରିବାକୁ। ତାପରେ ଆମେ ଏହାକୁ ସାଇଡ଼୍ କରିନେବା। ସାଇଡ଼୍ କରିସାରିଲା ପରେ କଢ଼େଇରେ ଆମେ ଦେଇଦେବା ଅଳ୍ପ ତେଲ। ତା ସହିତ ଦେଇଦେବା, ଏଥିରେ ମୁଁ ଦେଉଛି ଘିଅ ଆଡ଼୍ କରୁଛି ହାଫ୍ ଟେବୁଲ୍ ସ୍ପୁନ୍। ଏଥିରେ ମୁଁ ଘିଅ ଆଡ଼୍ କରୁଛି। ତେଲ ମୁଁ ଦେଇଛି ଏଠି 1 ଟେବୁଲ୍ ସ୍ପୁନ୍। ତାପରେ ଏଠି ବେଶୀ ମାତ୍ରାରେ ପକାଇବେ କଟା ହେଇଥିବା ପିଆଜ। ଆଉ ଅଳ୍ପ ପିଆଜ ମୁଁ ଏଠି ସାଇଡ଼୍ କରିନେଲି। କାହିଁକି କରିନେଲି, ଆଗକୁ ଦେଖନ୍ତୁ ଭିଡ଼ିଓରେ। ତାପରେ ଆମେ ପିଆଜକୁ ଭଲସେ ଭାଜି ନେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ପିଆଜ ବିଲକୁଲ ଗୋଲ୍ଡେନ୍ ବ୍ରାଉନ୍ ହେବା ଦରକାର। ତ ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ ଦେଖୁଛନ୍ତି, ଏଇଭଳି ପ୍ରକାର ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ବନେଇ ସାରିଛି ଚ୍ୟାନେଲରେ। ଯଦି ଆପଣ ଦେଖିନାହାନ୍ତି, ତ କମେଣ୍ଟସ୍ ମତଲବ ଯାଇକି ଚ୍ୟାନେଲ୍ ପେଜ୍ରେ ଦେଖିପାରିବେ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ମୁଁ କିଛି ଭିଡ଼ିଓର ଲିଙ୍କ୍ ଦେଇଦେବି, ତାକୁ ବି ଆପଣ ଦେଖିପାରିବେ କ୍ଲିକ୍ କରିକି। ତାପରେ ମୁଁ ଏଥିରେ ଦେଇଦେଉଛି ଅଦା ଆଉ ରସୁଣକୁ ଗ୍ରେଟ୍ କରିଥିଲି ଅଳ୍ପ ଅଳ୍ପ ମାତ୍ରାରେ। ଆକୁ ଆମେ ଭଲସେ ଏବେ ଦେଇଦେବା। ତାପରେ ଆମେ ଆକୁ ଭଲସେ ଭାଜି ନେବା। ତ ତାପରେ ଆମେ ଏଥିରେ ଦେଇଥିବା ଗୋଟେ ବଡ଼ ସାଇଜ୍ର ପିଆଜ ବିଲାତି ଦେଉଛି। ତାପରେ ଆମେ ଆକୁ ଭଲସେ ସବୁ ଜିନିଷକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମିକ୍ସ କରିନେବା। ଆଉ ଏଥିରେ ମୁଁ ଟିକେ ହଳଦୀ ଦେଇଥିଲି, ଯେଉଁଟାକି ମୁଁ ରେକର୍ଡ଼ କରିନଥିଲି। ତ ଆପଣ ଚାହିଁଲେ ଦେଇପାରନ୍ତି କିମ୍ବା ସ୍କିପ୍ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଭଲସେ ଭାଜି ହୋଇଗଲା ପରେ ଆମେ ସେଇ ମେସର ସାହାଯ୍ୟରେ ଆକୁ ମେସ୍ କରିବା। ତା ପୂର୍ବରୁ ମୁଁ କିଛି ମସଲା ଗୁଣ୍ଡ ଦେଇଦେଉଛି, ଲାଲ ଲଙ୍କା ଗୁଣ୍ଡ ଦେଇଦେଉଛି ଭଲ କଲର୍ ଦେଖିବା ପାଇଁ। ଯଦି ଆପଣ ଅଧିକା ରାଗ ଖାଆନ୍ତି, ତ ଗୋଟା ଲଙ୍କା ଦେଇପାରିବେ। ଧଣିଆ ପାଉଡ଼ର ଆଉ ଏଥିରେ ମୁଁ ପକାଇବି ପାଓଭାଜି ମସଲା ପାଉଡ଼ର। ତ ଆପଣ ଏଠି ଜାଣିନଥିବେ, ଏଇଟା ହେଉଛି ପାଓଭାଜି ବନାହେଉଛି। ଏଥିରେ ଦେଇଦେଉଛି ମାନେ ବହୁତ ସାରା କସୁରୀ ମେଥିର ଯେଉଁ ପତ୍ର, ତାକୁ ଦେଇଦେବା, କସୁରୀ ମେଥି। ତାପରେ ଆମେ ସବୁ ଜିନିଷକୁ ଏବେ ଭଲସେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମିକ୍ସ କରିନେବା। ତାପରେ ଆମେ ଏଥିରେ ଅଳ୍ପ ପାଣି ଦେବା, କାହିଁକିନା ଏଥିରେ ଆକ୍ଚୁଆଲି ମାନେ ତଳେ ଲାଗିଯାଇଥିଲା ମସଲାଟା। ମସଲାରେ ପାଣି ଦେଇ ସାରିଲା ପରେ ଆମେ ମେସ ସାହାଯ୍ୟରେ ଏହାକୁ ସବୁ ଜିନିଷକୁ ମେସ୍ କରିନେବା। ଇଏ ବିଲକୁଲ ମାନେ ମସଲା ପେଷ୍ଟ ଟାଇପ୍ର ବନିଯିବ। ଏ ମେସରଟା ବହୁତ ହି ହେଲ୍ପଫୁଲ୍। ଆପଣଙ୍କ ପାଖରେ ଯଦି ନାହିଁ, ତାକୁ ଆପଣ କୌଣସି ମାର୍ଟରୁ କିଣିପାରିବେ, ବହୁତ ହି ମାନେ ଇଜିଲି ମିଳିଯାଉଛି, ବହୁତ ହି କିନ୍ତୁ କାମିକା ଜିନିଷ। ତାପରେ ଆମେ ଭଲସେ ମିକ୍ସ କରିସାରିଲା ପରେ ସିଝା ହେଇଥିବା ପରିବାକୁ ଯେଉଁ ମେସ୍ କରିକି ରଖିଥିଲେ, ତାକୁ ଆମେ ଭଲସେ ମିକ୍ସ କରିନେବା। ଯଦି ଆପଣ କିଛି ମାନେ ଆପଣଙ୍କ ପିଲାମାନେ ଖାଉନାହାନ୍ତି ପରିବା, ତାହେଲେ ଏଇ ରେସିପିକୁ ଜରୁର ଜରୁର ବନାନ୍ତି। ବହୁତ ହି ଟେଷ୍ଟି, ବହୁତ ହି ୟମି ଲାଗିଥାଏ। ସବୁ ମସଲାକୁ ଆମେ ଏବେ ପରିବାରେ ମିଶାଇଦେବା ଭଲ ଭାବରେ। ଯଦି ଆପଣଙ୍କୁ କଲର୍ ମାନେ ଆଉ ଟିକେ ଲାଲ ଦରକାର, ତାହେଲେ ଆପଣ ଚାହିଁଲେ ଏଠି ଫୁଡ଼୍ କଲର୍ ବି ଆଡ଼୍ କରିପାରିବେ। ମୁଁ ଏଠି ପକାଉନାହିଁ, କିନ୍ତୁ ଆପଣ ଚାହିଁଲେ ଆଡ଼୍ କରିପାରିବେ। ବିଲକୁଲ ଲାଲ ଲାଲ ଦେଖାଯିବ କଲର୍ ଯଦି ଆପଣ ଦେଖନ୍ତି। ତାପରେ ଆମେ ଏଥିରେ ବହୁତ ସାରା ଧନିଆ ପତ୍ର ପକାଇଦେବା। ତାପରେ ମୁଁ ଏଥିରେ ଦେଉଛି ଏକ୍ସଟ୍ରା ଫ୍ଲେଭର୍ ପାଇଁ ଆପଣ ଦେବେ ଏଥିରେ ହାଫ୍ ଲେମ୍ବୁ ମୁଁ ଦେଉଛି। ବିଲକୁଲ ଲେମ୍ବୁଟାକୁ ଏମିତି ଚିପୁଡ଼ି ଦେବେ, ତାର ରସ ଦେଲେ ବହୁତ ହି ବହୁତ ହି ବଢ଼ିଆ ଲାଗିଥାଏ। ଆପଣ ଚାହିଁଲେ ଏହି ରେସିପିକୁ ବଟର୍ ସହିତ ବି ୟୁଜ୍ କରିପାରିବେ। ତ ବଟର୍ ଆକ୍ଚୁଆଲି ମୋ ପାଖରେ ନଥିଲା, ତ ସେଥିପାଇଁ ମୁଁ ଆକୁ ନ୍ୟୁ ଉପାୟରେ ଆକ୍ଚୁଆଲି ବନେଇଛି, କାହିଁକିନା ମ୍ୟାକ୍ସିମମ୍ ଦେଖିଥିବେ ଆପଣ ବଟରରେ ବନାଇଥାଏ। ଭଲସେ ସବୁ ଜିନିଷକୁ ମିକ୍ସ କରିନେବା। ଭଲସେ ମିକ୍ସ ହେଇଗଲା ପରେ ଇଏ ଆମର ବିଲକୁଲ ଭାଜି ରେଡ଼ି ହେଇଗଲା। ଆକ୍ଚୁଆଲି ୟାକୁ ଭାଜି କହନ୍ତି। ତାପରେ ଆମେ ୟାକୁ ଆର ପାଉ ବନେଇବା। ପାଉ ବି ମୁଁ ସେ ଘିଅରେ ବନେଇବି, କାହିଁକିନା ମୋ ପାଖରେ ଆକ୍ଚୁଆଲି ବଟର୍ ନଥିଲା। ଯଦି ଆପଣଙ୍କର ଥାଏ, ତାହେଲେ ଆପଣ ୟାକୁ ଆଡ଼୍ କରିପାରିବେ, ମାନେ ଘିଅ ଜାଗାରେ ଆକୁ ରଖିପାରିବେ, ମାନେ ଆକୁ ଦେଇପାରିବେ। ତାପରେ ମୁଁ ଏଥିରେ ଦେଇଦେଉଛି ହାଲକା ଲଙ୍କାଗୁଣ୍ଡ, ଲାଲ ଲଙ୍କାଗୁଣ୍ଡ, କଟା ହେଇଥିବା ଧନିଆ ପତ୍ର। ତାପରେ ଗୋଟେ ପାଉ ନେବା। ପାଉକୁ ଆମେ ସବୁ ମାନେ ଲଙ୍କା ଆଉ ଧନିଆ ପତ୍ରରେ ଏଭଳି ଭାବରେ ମୁଁ ଯେମିତି କରୁଛି ସେଭଳି ଭାବରେ କରିଦେବେ। ବିଲକୁଲ ବଢ଼ିଆ ସେ ତଳପଟେ ସେଖିଯିବ, ଆର ପଟକୁ ବି ଓଲଟେଇ ଦେବେ ଆରାମସେ। ବିଲକୁଲ କଲରଫୁଲ୍ ଲାଗିବ ଦେଖିବା ପାଇଁ। ବିଲକୁଲ ସନ୍ଧ୍ୟାବେଳେ ଟିଫିନ୍ କିମ୍ବା ବ୍ରେକଫାଷ୍ଟ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ଚାହିଁଲେ ଆପଣ ଇଭିନିଂରେ ଖାଇପାରିବେ, ବହୁତ ବହୁତ ବଢ଼ିଆ ଲାଗିଥାଏ। ପିଲାଙ୍କୁ ତ ବହୁତ ହି ପସନ୍ଦ ଆସିବ। ତାପରେ ଗୋଟେ ପାଉ ହେଇଗଲା। ଏବେ ଆମେ ଆଉ ଗୋଟେ ପାଉ ବି ମୁଁ ବନେଇ ନେବି, ସେଇଭଳି ପ୍ରକାର ସେମ୍ ପ୍ରୋସେସ୍। ତାପରେ ଆମେ ଆକୁ ବିଲକୁଲ ମାର୍କେଟରେ ଯେଭଳି ମାନେ ସର୍ଭିଂ କରାଯାଏ, ସେଇଭଳି ପ୍ରକାର କରିବା। ତ ଗୋଟେ ଟ୍ରେରେ ମୁଁ ଦୁଇଟା ପାଉ ରଖିନେଇଛି। ତାପରେ ଏହାର ପାଉ ଭାଜି ଦେଇଦେବା। ପାଉ ଭାଜି ସହିତ ସାଇଡ଼୍ରେ ଦେବେ ପିଆଜର ମିକ୍ସ, କାହିଁକିନା ପିଆଜ ସହିତ ଖାଇଲେ ହିଁ ବହୁତ ବଢ଼ିଆ ଲାଗିଥାଏ। ତ କଟା ହେଇଥିବା ପିଆଜକୁ ଏବେ ମୁଁ ଏଇଠି ଆଡ଼୍ କରିବି, ମାନେ ସାଇଡ଼୍ରେ ଦେଇଦେବି। ତାପରେ ଏଥିରେ ଦେଇଦେବା ଟିକେ ଲାଲ ଲଙ୍କା ଗୁଣ୍ଡ। ତାପରେ ଏଥିରେ କଟା ହେଇଥିବା ଧନିଆ ପତ୍ର ଦେଇଦେବା। ତା ପୂର୍ବରୁ ମୁଁ ଏଠି ଦେଇଦେଉଛି ହାଲକା ଘିଅ, କିନ୍ତୁ ଏଠି ବଟର୍ ଦେଲେ ଆହୁରି ବେଶୀ ବଢ଼ିଆ ଲାଗିବ। କଟା ହେଇଥିବା ଲେମ୍ବୁ, ତାପରେ ଏଠି ଦେଇଦେବା ଲଙ୍କାଗୁଣ୍ଡ ଆଉ କିଛି ଧନିଆ ପତ୍ର। ଆକୁ ବି ମିକ୍ସ କରିନ। ଇଏ ହେଇଗଲା ଆମର ସାଇଡ଼୍ କରି, ସାଇଡ଼୍ ଇଏ ଡିପ୍ ମାନେ କହିପାରିବେ ସାଇଡ଼୍ ଡିପ୍। ତାପରେ ୟାକୁ କ'ଣ କରିବେ ନା, କିଭଳି ଭାବେ ଖାଇବେ, ଲେମ୍ବୁକୁ ଫାଷ୍ଟ ଚିପୁଡ଼ିବେ ଭାଜିରେ, ତାପରେ ଲଗେଇକି ଖାଇବେ। ବହୁତ ହି ବହୁତ ହି ୟମି ଲାଗିଥାଏ। କିଭଳି ଲାଗିଲା ରେସିପି କମେଣ୍ଟ ସେକ୍ସନରେ ନିହାତି ନିହାତି ଜଣାନ୍ତୁ। ଏଇଭଳି ଆହୁରି ଇଣ୍ଟରେଷ୍ଟିଂ ରେସିପି ଦେଖିବା ପାଇଁ ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ ନିହାତି ନିହାତି ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ ନିହାତି ପ୍ରେସ୍ କରନ୍ତୁ ଅଲ୍ ନୋଟିଫିକେସନ୍ରେ, ଏଇଭଳି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ତ ରହୁଛି, ଧନ୍ୟବାଦ, ଦେଖା ହେବ ନେକ୍ସଟ ଭିଡ଼ିଓରେ।